ଜଗନ୍ନାଥ କିଛି ମାଗୁ ନାହିଁ ତତେ।
ନନା, ଏଇ ଭୋଗ ନିଅ, ଠାକୁରଙ୍କ ପାଖରେ କରିଦବ। ଆଜି ମୋ ବଡ଼ ପୁଅର ଜନ୍ମଦିନ। ଏଇ ଭୋଗଟା ଠାକୁରଙ୍କ ପାଖରେ କରିଦବ ଆଉ ଦୀପଟା ଲଗେଇଦବ। ନିଅ ନନା, ନିଅ।
ଦେ ମା, ଦେ ମା, ଦେ। ଆରେ ହତଭାଗା, ତୁ ଏ କଣ କଲୁ? ଜଗନ୍ନାଥଙ୍କ ଭୋଗ ଛଡେଇକି ଖାଇଦେଲୁ। ହଇରେ, ତୋର ଧର୍ମ ସହିବଟି?
ଆବେ, ତୋର ସେ ଜଗା ମୋ ପାଖରୁ ସବୁ କିଛି ଛଡ଼େଇ ନେଇ ଆଜି ମତେ ବେସାହାରା କରିଦେଇଛି। ତା ଭୋଗ ଛଡ଼େଇ ଖାଇଦେଲି, କଣଟା ଅସୁବିଧା ହେଇଗଲା ବେ? ତା ଛଡ଼ା 56 କୋଟି ଭୋଗ ଖାଇସାରିଲା ପରେ ତା ପେଟରେ ଆଉ ଜାଗା ଅଛି ଯେ ସେ ଖାଇଥାନ୍ତା? ଏସବୁ ଛଡ଼େଇ ତମେ ଖାଇଥାନ୍ତ। ଭୋକିଲା ମଣିଷଟା ଖାଇଦେଲି, କଣ ଅସୁବିଧା ହେଇଗଲା ବେ?
ଘୋର କଳିକାଳ ପ୍ରଭୁ, ଘୋର କଳିକାଳ।
ଆରେ କଳିକାଳ ନୁହଁ, କଳିକାଳ ନୁହଁ, କହ ସତ୍ୟ ଯୁଗ ଆସିଗଲା, ସତ୍ୟ ଯୁଗ। ଆଜିକୁ 4 ଦିନ 4 ରାତି ହେଲାଣି, ମାଲିକ ଘରରୁ ଆସିବା ପରଠାରୁ ତମର ଏ ମନ୍ଦିର ବେଢ଼ାରେ ମୁଁ ଅଖିଆ ଅପିଆ ପଡ଼ି ରହିଛି। ଭାବିଥିଲି ତମର ସେ ଜଗା ମତେ ଡାକିବ, ଖାଇବାକୁ ଦବ। ହେଲେ କାଇଁ ସେ ମୋ ଡାକ ଶୁଣିଲା ନା ମତେ ଖାଇବାକୁ ଦେଲା? ତା ଛଡ଼ା ଦାରୁ ହେଇ ଏସବୁ ଖାଇଥାନ୍ତା। ଶଳା ଜିଅନ୍ତା ମଣିଷଟା କଣ ଭୋକିଲା ମରିଯାବି? ଖାଇଦେଲି, କଣଟା ଅସୁବିଧା ହେଇଗଲା ବେ?
ହେ ଜଗନ୍ନାଥ, ଆଜି କି ବେଳାରେ ରାତି ପାଇଥିଲା କେଜାଣି।
ଆବେ।
ଖାଇଯା।
ଆବେ ଶଳା, ଏଇ, ଆରେ ତୁ ପରା ପୁରୀ ନନା ହେଇକି ଅଛୁ, ତୁ ଶଳା ଖାଇବୁନୁ କି ବେ? ଏନେ ଖା ବେ।
ଖାଇଯା ରେ ପୁଅ।
ଖା।
ଖାଇଯା ରେ ପୁଅ, ଖାଇଯା।
ଏ ପୁଅ, ଆଉ ଖାଇବୁ? ଆ, ଆରେ ଆ।
ବୁଝିଲୁ ମାଉସୀ, ଏ ଦୁନିଆରେ ନା ମାଗିଲେ କିଛି ମିଳିବନି ମାଉସୀ। ଆଉ ଯଦି ଜୋର କରି ଚଢେଇ ଆଣିବୁ ନା, ଏ ଦୁନିଆଟା ତ ହାତ ମୁଠାରେ ରହିଯିବ ଲୋ।
ହଉ ହେଲା, ଆଉ ଟିକେ ଦେ। ଆଚ୍ଛା ପୁଅ, ତୋ ନାଁ କଣ?
ତା ନା ଯାହା, ମୋ ନାଁ ବି ସେଇଆ।
ମାନେ?
ମାନେ ତା ନା ଜଗା, ମୋ ନାଁ ବି ଜଗା।
କଣ କହିଲୁ? କଣ କହିଲୁ ତୁ? ତୋ ନାଁ ଜଗା?
ହଁ।
ଆଚ୍ଛା, ତୋ ଘର କୋଉଠି?
ଠିକଣା ହଜି ଯାଇଛି ମାଉସୀ, ଧରିନେ ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା?
ଏଇ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
କଣ କହିଲୁ? ମୁଁ ତୋ ମା?
ହଁ, ତୁ ମୋ ମା। କାହିଁକି ନା ମୋ ବୋଉ ମତେ ପିଲାବେଳେ କହୁଥିଲା, ଉଡ଼ିଗଲା ଚଢେଇର ପେଟ କଥା ଯିଏ ବୁଝିପାରେ ସିଏ ହଉଛି ପ୍ରକୃତ ମା। ଆଜି ତୁ ମୋ ପେଟ କଥା ବୁଝିପାରିଲୁ, ମତେ ପେଟେ ଖାଇବାକୁ ଦେଲୁ, ତେଣୁ ତୁ ଆଜିଠାରୁ ମୋ ମା ହେଇଗଲୁ, ହେଲା?
ଏ ପୁଅ, ସତରେ କଣ ଦୁନିଆରେ ତୋ ବାପା ମା ବୋଲି କେହି ନାହାନ୍ତି?
ଲୋ ଏ ମାଉସୀ, ବାପା ମା ଥିଲେ କଣ ଏ ଜଗାଟା ଆଜି ଜଗା ଦାଦା ହେଇଯାଇଥାନ୍ତା ନା ଗୋଟେ ଅମଣିଷ ପଶୁ ପାଲଟି ଯାଇଥାନ୍ତା? ହେ ମାଉସୀ, ମୋ ବୋହୂ ମତେ ପିଲାବେଳେ କହୁଥିଲା, ବାପା ନାହିଁ ଯାହାର ସୁଖ ନାହିଁ ତାର, ମା ନାହିଁ ଯାହାର ସାହା ନାହିଁ। ଏ ମାଉସୀ, ଏ ବାପା ମା ନାହାନ୍ତି ବୋଲି ଏ ଜଗାଟା ଆଜି ବେସାରା ହେଇଯାଇଛି। ନା ବାହା ପଦେ କହିବା ପାଇଁ ମୋ ପାଖରେ କିଏ ଅଛି, ନା ମୋ ସୁଖ ଦୁଃଖ ବୁଝିବା ପାଇଁ ମୋ ପାଖରେ କିଏ ଅଛି।
ଏ ପୁଅ, କେତେ ଭଲ ଭଲ କଥା କହୁଛୁ ରେ ତୁ।
ଏ ମାଉସୀ, ତୁମର ଗୋଟେ କାମ କରିପାରିବୁ? ଏ ମା, ତୁମର ମା ହେଇପାରିବୁ? ଦେଖିଲ ମା, ମୁଁ କଳାକର୍ମର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ମୁଁ ଗୋଟେ ଭଲ ମଣିଷଟେ ହେବା ପାଇଁ ଚାହୁଁଛି, ସଫଳ ପୁରୁଷଟେ ହେବା ପାଇଁ ଚାହୁଁଛି। କହ ମାମା, ତୁ ମତେ ତୋ କୋଳକୁ ନେଇ ମାର ସ୍ନେହ ମମତା ଦେଇପାରିବୁ? କହ ମା, କହ।
ମୁଁ ମାନେ ତୋତେ ନାଇଁ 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 ନାଇଁ। ଏ ପୁଅ, ଏମିତି ହସୁଛୁ କାହିଁକି?
ହସ ଲାଗୁଛି ମାଉସୀ, ତୋର ଏ ଜଗାର ସୃଷ୍ଟିକୁ ଦେଖି ମୁଁ ଆଜି ହସିବା ପାଇଁ ବାଧ୍ୟ ହଉଛି। ଏ ଜଗା, ଦେଖ ତୋ ସୃଷ୍ଟିକୁ ଦେଖ, ଆଉ ତୋ ସୃଷ୍ଟିର ନାରୀକୁ ବି ଦେଖ। ଆରେ ନାରୀ ପରା ସାକ୍ଷାତ ଜନନୀର ରୂପ। ମୁଁ ତାକୁ ମା ବୋଲି ସମ୍ବୋଧନା କରିସାରିଲା ପରେ ବି ସିଏ କେମିତି ମତେ ପୁଅ ବୋଲି କହି ତା କୋଳକୁ ନେବା ପାଇଁ ପଛ ଘୁଞ୍ଚା ଦଉଛି।
ଏ ଜଗା,
ଡାକନା ମୋ ନାଁ ଧରି। ମୁଁ ତମ ଭଳି ନାରୀକୁ ଠିକ ଭଲ ଭାବରେ ଚିହ୍ନିଛି। କେହି ବି ଜଣେ ଅନାଥ ପିଲାଟା ରାସ୍ତା କଡ଼ରେ ଦେଖିଦେଲେ ତା ମାକୁ ଦୋଷ ଦେଇ ତମେ ବାଟ କାଟି ଚାଲିଯିବ। ଆଉ କେହି ବି ଜଣେ ନାରୀ ସେ ଅନାଥ ପିଲାଟାକୁ କୋଳକୁ ନେଇ ସ୍ନେହ ମମତା ଦେଇ ତାକୁ ଆଦର କରିବେନି। ସେ ଅନାଥ ପିଲାଟା ଯେତେବେଳେ ବଡ଼ ହେଇ ଗୁଣ୍ଡା ବଦମାସ ବନିଯିବ, ତୁମେ ମାନେ ସେତେବେଳକୁ ତାକୁ ଅଧିକ ଘୃଣା କରିବ। କାହିଁକି ବେ? ମୁଁ ପଚାରୁଛି, ତମେ କୋଉ ଅଧିକାରରେ ଘୃଣା କରିବ? ଆବେ କାହିଁକି ଘୃଣା କରିବ?
ଏ ଜଗା, ମୋ ପୁଅ।
ଆବେ କହିଲେ ନା ଡାକ ନା, ମୁଁ ଜାଣିସାରିଲି ମୁଁ ଆଉ ଭଲ ମଣିଷ ହେଇପାରିବିନି, ମୁଁ ଆଉ କେବେ ବି ସଫଳ ପୁରୁଷ ହେଇପାରିବିନି। ଆରେ କେମିତି ହେବି? ମାର ପଣତ କାନି ଥିଲେ ସିନା ମୁଁ ଭଲ ମଣିଷ ହେଇଥାନ୍ତି। ତେଣୁ ତୁ ଗୋଟେ କାମ କର, ତୋ ଭୋଗ ଧର, ଚାଲ ଫୁଟ ବେ।
ଜଗା, ଏ ଜଗା, ଆରେ ତୁ ଭଲ ମଣିଷ ହବୁ, ସଫଳ ପୁରୁଷ ହବୁ। ମତେ ମା ବୋଲି ଡାକିଛୁ ନା, ମୁଁ ତ ମା ହେବି। ଆରେ ଜଗା, ମୋ ପଣତ ତଳକୁ ଆ। ଆରେ ଜଗା, ଆରେ ଆ। ଏ ବାବା, ଅଟୋଇ କଲୁ କାହିଁକି? ଆ ଜଗା, ମୋ ପଣତ ତଳକୁ ଆ। ଆରେ ବାବା, ଆରେ ଆ।
ମା!
ନାଇଁ ମାଉସୀ, ଆପଣ ଭୁଲ କରୁଛନ୍ତି। ଏମିତି ଗୁଣ୍ଡା ବଦମାସକୁ ଆପଣ ପୁଅ ବୋଲି କହି ନିଜ ଉପରକୁ ବିପଦ ଟାଣି ଆଣୁଛନ୍ତି। ଏଭଳି ଗୁଣ୍ଡା ବଦମାସ କେବେ କାହାର ପୁଅ ହେଇପାରେ ନା।
ଓ ମ୍ୟାଡାମ, ଆମ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ତମେ ତମ ରାସ୍ତାରେ ଯାଅ।
କାହିଁକି ମୁଣ୍ଡ ପୁରେଇବିନି? କଣ ପାଇଁ ମୁଣ୍ଡ ପୁରେଇବିନି? ମାଉସୀ, ଆପଣ ଜାଣିଛନ୍ତି ଆପଣ ଯେ ପୁଅ ବୋଲି କହୁଛନ୍ତି, ଏଇ ଗୁଣ୍ଡାଟା ଏଇ 5 ଦିନ ତଳେ ଆମ ଘରେ ପଶି ମତେ ଉଠେଇ ନେବାକୁ ଚେଷ୍ଟା କରୁଥିଲା।
ହଁ, ମୁଁ ମାନୁଛି ତତେ ଉଠେଇ ଆଣିବା ପାଇଁ ଯାଇଥିଲି, କାହିଁକି ନା ସେଟା ମୋର ମଜବୁରି ଥିଲା। ହେଲେ ବିଶ୍ୱାସ କର, ତମରି ଘରେ ତମର ସେଇ କେଇ ପଦ କଥାରେ ମୁଁ ଆଜି ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରୁଛି। ଏଇ ମତେ ତ ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ଏଗୁଡ଼ା ସବୁ ମନଗଢ଼ା କାହାଣୀ। ମୁଁ ଠିକ ଜାଣିଛି, କେଇଟା ଦିନ ଗଲା ପରେ ତମେ ଯୋଉ ଜଗାକୁ ସେଇ ଜଗା ହବ। କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି।
ଠିକ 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 ଠିକ, ବିଲକୁଲ ଠିକ କହୁଛୁ ତୁ। କାହିଁକି ନା ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଟହ ଟହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ବି ହୁଏ। ଶକ୍ତି ଗୋଟାଏ, ଆଧାରଟା ଅଲଗା ଅଲଗା ହେଇଗଲେ ଫଳଟା ମଧ୍ୟ ଅଲଗା ଅଲଗା ଫଳିଥାଏ। ଏଇ ତୁ ଥରେ ମରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ତମ କଥାକୁ ମୁଁ ମାନି ନେଇପାରିବିନି।
କାହିଁକି ମାନି ନେଇପାରିବୁନି ବେ? ମୁଁ ପଚାରୁଛି, ତୁ କାହିଁକି ମାନି ନେଇପାରିବୁନି? ଆବେ ସେଦିନ ଦସ୍ୟୁ ରତ୍ନାକର ମଣିଷ ହାଣୁଥିଲେ, ଆରେ ସେ ପୁଣି ବାଲ୍ମୀକି ହେଇ ରାମାୟଣ ଲେଖିଲେ କେମିତି? ଆରେ ସେ ଯଦି ପାରିଲେ ମୁଁ କାହିଁକି ପାରିବିନି ବେ? ହ୍ୟାଲୋ ଏ ମାଉସୀ, କଣ ଭାବୁଛୁ ତୁ? ନା ତୁ ବି ଏ ମ୍ୟାଡାମଙ୍କ ପରି ଭାବୁଛୁ?
ନାଇଁ ରେ, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ତୋର ସେଇ ବିଜୁଳି ଶକ୍ତି କଥା। କେତେ ଛୋଟିଆ କଥା ଥାଇ କେତେ ବଡ ମହତ୍ଵ କଥା ଲୁଚି
ଏ ମା, ଚାଲୁ ଚାଲୁ, ଆମେ ଘରକୁ ଯିବା।
ଯିବୁ ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ମାଉସୀ?
କଥା କଣ କି, ତତେ ନ ଜଣେଇ, ମୋ ସ୍ୱାମୀକୁ ନ ଜଣେଇ, ମୋ ପିଲାମାନଙ୍କୁ ନ ଜଣେଇ ତତେ ମୋ ସାଥିରେ ନେଇ ଯାଉଛି।
ମାଉସୀ,
ଘରେ ହୁଏତ ଝଡ଼ ସୃଷ୍ଟି ହେଇପାରେ, ସେ କଥା ମନରେ ଧରିବୁନି କି କୋଉଦିନ ମୋ ଉପରେ ଅଭିମାନ କରି ଘର ଛାଡ଼ି ଚାଲି ଆସିବୁନି।
ମା, ମା, କଣ ଡାକିଛି ମୁଁ ତୋତେ ମା ନା? ଏ ମା, ବାପା ମାଙ୍କ ଉପରେ ଯେତେ ଝଡ଼ ଯେତେ ଝଞ୍ଜା ଆସିଲେ ବି ତା ପୁଅ କଣ କେବେ ତା ମା ବାପାକୁ ଛାଡ଼ି ଯାଇପାରେ? ଯାଏ ମା, ସେ ଗୋଟାଏ ଜାଗାକୁ ଯାଏ। ଆଉ ସେ ଜାଗାଟା କଣ ତୁ ଜାଣିଛୁ? ଜାଣିଛୁ ମା? ମଶାଣିକୁ।
ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ପାଗଳଟା, ଏମିତି କଥା କେବେ କହିବୁନି, କେବେ କହିବୁନି। ଚାଲ ଯିବା, ଚାଲ।
ମାଉସୀ, ତମେ ସତକୁ ସତ?
ଏ ମା, ବଦଳି ଯାଉଥିବା ମଣିଷଟାକୁ ତ ବଦଳିବାକୁ ଦେ।
ହେଲେ ମାଉସୀ, ନାଇଁ, ଏଇଟା କେବେ ସମ୍ଭବ ନୁହଁ। ଇଏ ଲୋକ ଯଦି ମୋ ଅପା ଘରକୁ ଯାଏ, ତାହେଲେ ମୋ ଅପା ଉପରେ ବିପଦ ମାଡ଼ି ଆସିବ। ମୁଁ ଏସବୁ ହବାକୁ ଦେବିନି।